ଶୂନ୍ୟ ଭରସା ନାହିଁ। ଡାକୁଛି ଠାକୁର କେହି ନାହିଁ ମୋର, ଡାକୁଛି ଠାକୁର କେହି ନାହିଁ ମୋର, ତୁମେ ହିଁ ସାହା ଗୋସାଇଁ, ଶୂନ୍ୟ ଭରସା ନାହିଁ। ପୁରୁଷ ପାଶରେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଃଶାସନ। ପୁରୁଷ ପାଶରେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଃଶାସନ। ପଞ୍ଚପତି ମୋର ଦେଖନ୍ତି ନୟନ, ପଞ୍ଚପତି ମୋର ଦେଖନ୍ତି ନୟନ, ଲଜ୍ଜାରେ ଶିର ନୁଆଇଁ, ଶୂନ୍ୟ ଭରସା ନାହିଁ। ଆସ ହେ।
ଆରେ ଆରେ, ତୋର ଏ କଣ ହେଲା ଦୁଷା? ଆରେ ତୋର ଏ କଣ ହେଲା? ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ଦୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସା ମୋର ଜାନୁର ଉପରେ। ଏ ଦୁଷା, ଆରେ ଦୁଷା, ଆରେ ଦୁଷା, ମତ କରିବୁ କି ଲୋକ ହସରେ? ଆରେ ଦୁଷା, ଆରେ ତୁଷା, ଆରେ ତୁଷା, ମତ କରିବୁ କି ଲୋକ ହସରେ? ଆରେ ତୁଷା, ଆରେ ପଞ୍ଚ ଭଗ୍ୟା ବାର ନାରୀ, ପଞ୍ଚ ଭଗ୍ୟା ବାର ନାରୀ ଉଲଗ୍ନ କରି ଆଣିବ ଜାନୁର ବସରେ। ଆରେ ତୁଷା, ଆରେ ଲାଖ ବିନ୍ଧା କାଳେ ଦେଲ ଅପମାନ, ଦେଖରେ ସଭିଏ ଜାନୁ ଯୌବନ। ଲାଖ ବିନ୍ଧା କାଳେ ଦେଲ ଅପମାନ, ଦେଖରେ ସଭିଏ ଜାନୁ ଯୌବନ। ଉଲଗ୍ନ ପାଞ୍ଚାଳି ବିବସନ କରି, ଉଲଗ୍ନ ପାଞ୍ଚାଳି ବିବସନ କରି ଆଣିବ ଜାହ୍ନୁରେ ବସରେ। ଆରେ ତୁଷା, ଏ ତୁଷା, ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ସାବାସ ତୁଷା, ଆରେ ସାବା,
ମୁଁ ପାରିବିନି ଭାଇ, ମୁଁ ପାରିବିନି। ଆଜି କାହିଁକି ଯାଜ୍ଞସେନୀ ଦେହରେ ହାତ ମାରିବେ କ୍ଷଣି? ଆଜି କାହିଁକି ମୋ ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ହେଉଛି ନିସ୍ତେଜ। ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୋ ପାରିବ ତୁଷା ଆରେ ତୁ ନିଶ୍ଚୟ ପାରିବୁ।
ଭାଇ। ନାଇଁ ଭାଇ।
ଆରେ ତୋ ଭାଇ, ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା।
ଭାଇ।
ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ସାବାସ ତୁଷା, ଆରେ ସାବା।
ତାହେଲେ ଠିକ ଅଛି ଭାଇ, ତୁମରି ମାନ ରଖିବା ପାଇଁ ଏଇ ତୁଷାର ପିଣ୍ଡରେ ଥିବା ଯାଏ ପ୍ରାଣ, ସେ ନିଶ୍ଚୟ ରଖିବ ତା ଭାଇ ମାନଗୋବିନ୍ଦର ମାନ ସମ୍ମାନ।
ତୁଷା ଉଲଗ୍ନ କର, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ।
ଭାଇ, ହଁ ଭାଇ।
ଆଉ ଆଣି ବସା ମୋର ଜାନୁର ଉପରେ।
ଏଇ ଯାଜ୍ଞସେନୀ, ଆଲୋ ଆଜି ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
କେଉଁଠି ଅଛ ଠାକୁରେ? କେଉଁଠି ତୁମେ ଅଛ? କେତେ ତୁମକୁ ଡାକୁଛି, ଏ ମୋ ଡାକ କଣ ତୁମକୁ ଶୁଭୁନି? ତୁମେ ପରା ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ। ଏ ତୁମେ କଣ ଦେଖିବାକୁ ଚାହୁଁଛ ମୋ ଉଲଗ୍ନ ଠାକୁରେ? ଆସ, ଆସ ଠାକୁରେ, ଆସ। ଆସି ମତେ ଟିକେ ସହାୟ ହୁଅ ଠାକୁରେ, ସହାୟ। ଭାସିଲି ମୁଁ ଭବ ଜଳେ, ପଞ୍ଚପତି ମୋର ଗଲେ ପଶା ଖେଳେ ହାରିଗଲେ। ଉଲଗ୍ନ ଦେଖନ୍ତି ସର୍ବେ, ଉଲଗ୍ନ ଦେଖନ୍ତି ସର୍ବେ, ଏହି କୁରୁ ସଭା ସ୍ଥଳେ ଭାସିଲି ମୁଁ ପାପ ଜଳେ। ଦୁଶାସନ ଆଣିଛି ଉଲଗ୍ନ କରୁଛି। ଠାକୁରେ ଦେଖ, ଦୁଶାସନ ଆଣିଛି ଉଲଗ୍ନ କରୁଛି।
ଭାଇ, ଦେଖିପାରୁଛ ଭାଇ, ଏ ହଉଛି ମାନିନୀ ଦ୍ରୌପଦୀର ଉଲଗ୍ନ ବସ୍ତ୍ର।
ତୁଷା, ତୁଷା, ଏ ତୁଷା, ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାନୁର ଉପରେ।
ହେଲେ ଭାଇ, ସେ ଦ୍ରୌପଦୀଟା ଗଲା କେଉଁଆଡ଼େ?
ତୁଷା,
ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁ କୋଣରେ ଲୁଚି ଯାଇଛି।
ଆଚ୍ଛା।
ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ତାକୁ ଖୋଜି ଆଣୁଛି।
ତୁଷା, ଯାଅ ତୁଷା।
ଆଲୋ ଏଇ ଯାଜ୍ଞସେନୀ, ଆଜି ତୁ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ କଣ, ଏ ଦିଗରେ ନାହିଁ, ଏ ଦିଗରେ ମଧ୍ୟ ନାହିଁ। ତାମାନେ ଏଇ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁଠି ଲୁଚି ରହିଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ ଆବେ କିଏ ତୁ? ଆବେ କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରାରୀ।
ଏ ଭାଇ, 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 ଏ ଦେଖିବ ଆସ ଭାଇ, ଆସି ସେଇ କପଟି ଗଉଡ଼ ଶ୍ରୀକୃଷ୍ଣ ମୁରାରୀ।
ତୁଷା, କାଇଁ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ?
ଭାଇ, ଏଇ ଦେଖ ଭାଇ, ଏଇ ଦେଖ।
ଏ ତୁଷା, ଦୁଷା, ଏ ଦୁଷା, ଆରେ ପାଣ୍ଡବେ ପାଇଲେ ଚେତା।
ଭାଇ, ଭାଇ, ହଁ ଭାଇ,
ଏଇ ଗୌଡ଼ ଶ୍ରୀକୃଷ୍ଣ କଳେ ପାଣ୍ଡବଙ୍କର ସଖା। ଏ ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁ ସଭା ମଧ୍ୟେ, ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼କରେ ତୋ ଶିରଟା ଆଜି କରିବି ଛେଦନ।
ରେ ରେ ପାପୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। କପଟ ତପସ୍ୟା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ଏ ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟା କରିବି ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ମତ ଉନ୍ମତ୍ତ ପତଙ୍ଗ ପରି ପାପେ ମରିବୁ ତୁ ଜଳି ଜଳି। କେତେ କରୁ ନାରୀ ନିର୍ଯାତନ, ରହ କର ନାହିଁ ଗରଜନ। ଛତି ଚକ୍ଷୁ ଅନାଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। ଛତି ଚକ୍ଷୁ ଅନାଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। କ୍ଷମା ନ ଦେବ ଏ ସୁଦର୍ଶନ, ରହ କର ନାହିଁ ଗରଜନ।
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ କେଶବ, କ୍ଷମା କରିଦିଅନ୍ତୁ ପତିଙ୍କୁ ମୋର।
ରାଣୀ ଭାନୁମତୀ, ତମେ ପୁଣି ଏ ବେଶରେ? ନାଇଁ ରାଣୀ, ନା।
ଏ ବେଶ କେବଳ ଆପଣଙ୍କ ପାଇଁ ସ୍ୱାମୀ, କେବଳ ଆପଣଙ୍କ ପାଇଁ ଜଳିଗଲା ଏ ହସ୍ତିନା ନଗରୀ, କେବଳ ଆପଣଙ୍କ ପାଇଁ ଜଳିଗଲେ ଏ ହସ୍ତିନାର ପ୍ରଜାବାସୀଗଣ।
ରାଣୀ, ନାଇଁ ରାଣୀ, ନାଇଁ ରାଣୀ, ରାଣୀ, ନାଇଁ ରାଣୀ, ନାଇଁ,
କାହିଁକି ଜାଣିଛନ୍ତି ସ୍ୱାମୀ, ଆପଣ ଅନ୍ୟର ସ୍ତ୍ରୀ ପାଇଁ ସଭା ମଧ୍ୟରେ ଉଲଗ୍ନ କରୁଛନ୍ତି, ଆଉ ସେଇଥିପାଇଁ ଆପଣଙ୍କ ପତ୍ନୀ ଆଜି ଉଲଗ୍ନ ହୋଇଛି ଏ ସଭାର ମଧ୍ୟରେ।
ନାଇଁ, ନାଇଁ ରାଣୀ, ନାଇଁ, ନାଇଁ, ନାଇଁ ରାଣୀ, ନାଇଁ ରାଣୀ, ରାଣୀ।
ଏସବୁ ପାଇଁ କେବଳ ଆପଣ ଦାୟୀ ସ୍ୱାମୀ, କେବଳ ଆପଣ ଦାୟୀ, କେବଳ ଆପଣ।
ଏ କପଟି ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଉଲଗ୍ନ କରିଛୁ ମୋ ରାଣୀ ଭାନୁମତୀକୁ। ଆଜି ତୋତେ କେବେ ନ କରିବି କ୍ଷମା, କରିବି କ୍ଷମା। ଏଇ ଶାଣିତ ଖଡ଼କରେ ତୋ ଶିରଟାକୁ ଆଜି କରିବି ଛେଦନ, ଛେଦନ, ଛେଦନ।
ସ୍ତବ୍ଧ ହୁଅ ମୂର୍ଖ, ସୁଦର୍ଶନ ଚକ୍ର ମୋର ତୋତେ କେବେ ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତୀ ଲାଗି ମୁଁ ତୋତେ କରିଦେଲି କ୍ଷମା। ଆଗକୁ ଆସୁଛି କାଳାନ୍ତକରଣ, ଅପେକ୍ଷା କର ସେଇ 18 ଦିନ ଯୁଦ୍ଧକୁ। ହଁ ହଁ, ସେଇ 18 ଦିନ ଯୁଦ୍ଧକୁ।
ଆରେ ତୁଷା ଆବେ ଚାଲିଗଲା, ଚାଲିଗଲା ସେଇ ଗୌଡ଼ ଶ୍ରୀକୃଷ୍ଣ।
ଭାଇ, ଭାଇ,
ଆବେ ଯା ଧରି ଆଣିବୁ ତାକୁ ମୋହର ସମ୍ମୁଖେ। ଏଇ ଶାଣିତ ଖଡ଼ଗରେ ମୁଁ ତାକୁ କରିବି ଛେଦନ।
ଭାଇ,
ଯା ତୁଷା, ଆରେ ଯା।
ଆଜି ଏଇ ଦୋଷ ତୋତେ କେବେ ନ କରିବ କ୍ଷମା। ହଁ, ଆଜି ତୋତେ କେବେ ନ କରିବି କ୍ଷମା, କରିବି କ୍ଷମା।